Hi, welcome back to my new vlog. ଆଜି ଟିକେ ଗୋପାଳପୁର ସି ବିଚ୍ରେ ପଦାର୍ପଣ କରିବାକୁ ପଡ଼ିଲା ଟିକେ। ହଲିଡ଼େ, ସଣ୍ଡେଟା ହଲିଡ଼େ ତ ବୁଲିବାକୁ ଟିକେ ପଡ଼ିଲା ଆମକୁ। ବୁଲିବାକୁ ତ ଆସିବାକୁ ପଡ଼ିବ ଯାହା ବି ହେଲେ। ସଣ୍ଡେ ଫଣ୍ଡେ ନ ବୁଲିଲେ ଭଲ ଲାଗୁନି ଟିକେ। ତ ଅଇକା ଟିକେ ସମୁଦ୍ର କୂଳ ଦେଖିପାରୁଥିବେ। ସମୁଦ୍ର କୂଳ ଟିକେ ଗୁଲୁଗୁଲୁ କୁଲୁକୁଲୁ ଟିକେ ହେବା, ଟିକେ ଖିଟପିଟି ହେଇକି ସମୁଦ୍ର କୂଳରେ, ତାପରେ ପୁଣି ଘରକୁ ପଦାର୍ପଣ କରିବା ରୁମ୍କୁ। ଦେନ୍ ମୁଁ ଟିକେ ଖିଟପିଟି ହେଉଛି। ଚତୁର୍ପାର୍ଶ୍ୱରେ ଯାହା ବି ଦେଖୁଛ, ଏସବୁ ଗୋପାଳପୁର ସି ବିଚ୍ର ଏନଭାରନମେଣ୍ଟ। ଟୋଟାଲି ଓଭରଅଲ୍ ଲୁକ୍ସ ଭଲ ଲାଗୁଛି। ବୋଟିଂ ଦେଖାଯାଉଛି, ସେ ବୋଟିଂ କଲେ 500 ଟଙ୍କା। ଦେଖ, ସେ ଯେଉଁ ବୋଟିଂ କରୁଛନ୍ତି, ଜୁମ୍ କରି ଦେଖେଇ ଦେଉଛି। ଯେଉଁ ବୋଟିଂ କରୁଛନ୍ତି, ବୋଟିଂ କଲେ ଆକ୍ଚୁଆଲି 500 ଟଙ୍କା। କିନ୍ତୁ ସେ ବୋଟିଂ କ'ଣ କଲେ, ହାତକୁ ଜମା ଦେବେ ନାହିଁ ବୋଟିଂ କରିବାକୁ। ସିଏ ନିଜେ ବୋଟିଂ କରିବେ, ତୁମ ପଛକୁ ବସିବାକୁ ପଡ଼ିବ। ଏଥିରେ କ୍ୟା ମଜା ୟାର! ବୋଟିଂ ନ କଲେ ବି ଚଳିବ। ଜାଣିନଥିଲି ସକାଳ ନଜାରାଟା ଗୋପାଳପୁର ସି ବିଚ୍ର ଏମିତି। ମୁଁ ଗୋଟେ ଇଭିନିଂରେ ଆସିଥିଲି ଥରେ। ତ ଇଭିନିଂ ଟାଇମ୍ରେ ମାନେ ପାଣି ବହୁତ ପାଖକୁ ପଳେଇ ଆସୁଛି, ମାନେ ଏଯାଏଁ ଆସୁଥିଲା। ମୁଁ ଯେଉଁ ଜାଗାରେ ଅଛି ଏଯାଏଁ ଆସୁଥିଲା, ଏବେ ଟିକେ ପଛରେ ଅଛି। ତ ସେତେବେଳେ ନା କ'ଣ ନା ତାକୁ ଭାବିକି ଗାଧେଇ ହେବନି, ତ ମୁଁ ତାକୁ ଭାବି ପଳେଇ ଆଇଲି, କିଛି ଆଣିକି ଆସିନି। ତ ଗାଧେଇବା ମିସ୍ କରୁଛି। ଆଉ ପୁଣି କେତେବେଳେ ଆସିଲେ ଗାଧୁଆ ପାଧୁଆ କରିକି, କିଛି ସାଙ୍ଗରେ କିଛି ଆଣିନି। ବଟ୍ ଏବେ ଯେମିତି ମୌସମ ରହିଛି, ମର୍ଣ୍ଣିଂ ଟାଇମ୍ରେ ଆରାମସେ ଗାଧୁଆ ପାଧୁଆ କରିହେବ, ଭଲ ଲାଗିବ। ସମୁଦ୍ର କୂଳରେ ବହୁତ ଲୋକ ଗାଧୋଉ ବି ଛନ୍ତି, ଭିତରକୁ ପୁରା ଯାଉଛନ୍ତି। ବୋଟିଂ ଫୋଟିଂ ତ କରିହେବ ନାହିଁ କିଛି, ତ ବୋଟିଂରେ ବି ବେନିଫିଟ୍ସ କିଛି ନାହିଁ। 500 ଟଙ୍କା ନେବେ, ପଛରେ ବସେଇବେ, ଖାଲି ଯାହା ଭିତର ନଜାରା ବୁଲିକି ଆସିବ, ବାକି ଆଉ କିଛି ନାହିଁ। ହଁ, ସି ବିଚ୍ ପାଖରେ ଏସବୁ ଚେୟାର୍ସ ଗୁଡ଼ା ଏମିତି ସବୁ ଜାଗାରେ ପ୍ରାୟ ପଡ଼ିଛି, କାରଣ ଆମରି ଭଳିଆ ଗେଷ୍ଟମାନଙ୍କ ପାଇଁ ଏଠି ସବୁ ପଡ଼ିଛି। ତ ନଜାରା ମାନେ ଗୋଟେ ବାହାରୁ ଫରେନର୍ସ ଯିଏ ବି ସବୁ ଆସିବେ, ଆସୁଛନ୍ତି ବି ଏଠି, ଦେଖିକି ବି ଏବେ ଆସିଲି। ଫରେନର୍ସ ମାନେ ସବୁ ଯିଏ ବି ଆସୁଛନ୍ତି, ତାଙ୍କ ପାଇଁ ମାନେ ଅନ୍ଦାଜା ଭଲ ଲାଗେ। ଏବେ ଗୋଟେ ରିସେଣ୍ଟଲି ଗୋଟେ ଇଏ ବି ହେବ ଏଠି, ଫେଷ୍ଟିଭାଲ୍ ଗୋଟେ ହେବ, ଆସୁଛନ୍ତି ବଲିଉଡ଼ ଷ୍ଟାର୍ସ, ଟଲିଉଡ଼ ଷ୍ଟାର ବାକି ଆସୁଛନ୍ତି। ସେତେବେଳେ ବି ଆସିଲେ ମୁଁ ମେ ବି ଗୋଟେ ବ୍ଲଗ୍ କରିପାରିବି। ଆସୁଛନ୍ତି ତ ସେଠି ଗୋଟେ ଫେଷ୍ଟିଭାଲ୍ ହେବାର ଅଛି, ତ ପୁଣି ବି ମିଟ୍ ହେଇପାରେ ଏଇ ସି ବିଚ୍ ପାଖରେ। ଆଜି ତ ଗାଧେଇ ହେଲାନି, ବାକି ନେକ୍ସଟ ଟାଇମ୍ ଆସିବି ଯେତେବେଳେ ଗାଧୁଆ ପାଧୁଆ ସହିତ ମିଟ୍ ବି ହେବ। Then this is called couple goals. ବାह, କପଲ୍ସ ଗୁଡ଼ା କେମିତି କ'ଣ ଏନ୍ଜୟ କରୁଛନ୍ତି। Nice nice. ଏଠି ଗୋଟେ ପଥର ପଡ଼ିଛି କ'ଣ। ଇଜ୍ ଡଙ୍ଗିସ୍, ଡଙ୍ଗା ଫଙ୍ଗାରେ କ'ଣ ଜାଲ ଫାଲ ପକେଇସ୍, କ'ଣ ମାଛ ଫାଛ ଧରା ଧରି ହୋଇସ୍, ବଢ଼ିଆ ଲାଗିସ୍। ଆଉ କ'ଣ ବଢ଼ିଆ ତ କରୁଛନ୍ତି ଡଙ୍ଗା ଫଙ୍ଗା ମାଛ ଫାଛ। ଆରି ଭିତରେ ଟିକେ ବୁଲିବାକୁ ଇଚ୍ଛା ଯେ ସମୁଦ୍ର ଫମୁଦ୍ର ଭାରି ଡର, ଗଳି ପଡ଼ିଲେ ଗଲା, ଆହାର ମୁହଁରେ ପାହାର ଭଳିଆ ଲାଗିବ। ମୁଁ ଟିକେ ଯାଏ ସେ ବିଜୁ ପଟ୍ଟନାୟକ ପାର୍କ ପାଖକୁ, ସରି, ବିଜୁ ଆଡ଼ଭେଞ୍ଚର ପାର୍କ। ଦେଖାଯାଉଥିବ ଗୋଟେ ଦୂରରେ ଲେଖା ହେଇଛି ବିଜୁ ଆଡ଼ଭେଞ୍ଚର ପାର୍କ, ସେଇଠିକି ମୁଁ ଯାଉଛି। ଇଏ ଗୋଟେ ଜାଗାକୁ ପଳେଇ ଆଇଲି ଯେଉଁଠି ଦେଖ ଖାଲି ଡଙ୍ଗା, ମାଛ ଆଉ ମାଛ ସ୍ମେଲ୍। କୁଡ଼ିଆ ଫୁଡ଼ିଆ କରିଛନ୍ତି ଦେଖ, ପୁରା ତ ମାଛ, ଖାଲି ଡଙ୍ଗା ଆଉ ଖାଲି ଡଙ୍ଗା, ମାଛ ସ୍ମେଲ୍, ଆଉ କିଛି ନାହିଁ। ଏ ଗୋଟେ ଛୋଟିଆ କୁଡ଼ିଆ ଭିତରେ କ'ଣ ରଖିଛନ୍ତି କେଜାଣି, ମଟର ଫଟର, ଖାଲି ମାଛ ସ୍ମେଲ୍। ସେଠିକି ଯିବା, ସେଇଠି ଦେଖାଯାଉଛି ବିଜୁ ଆଡ଼ଭେଞ୍ଚର ପାର୍କ। ଦେଖାଯାଉନଥିବ ତ, ମୁଁ ଯାଉଛି ପାଖକୁ। ବିଜୁ ଆଡ଼ଭେଞ୍ଚର ପାର୍କ ଦେଖିବା, ସେ ପାର୍କରେ କ'ଣ କ'ଣ ଅଛି, ବୁଲାବୁଲି କରିବା। ଏଇଟା ହେଲା ବିଜୁ ଆଡ଼ଭେଞ୍ଚର ପାର୍କ। ଏଇଟା ହେଲା ପାର୍କର ଏଣ୍ଟ୍ରି ଗେଟ୍। ଦେଖିବା, ପଶିଯିବା, କ'ଣ ଅଛି କ'ଣ ନାହିଁ ଦେଖିଦେବା ଟିକେ ଭିତରେ। ହେଲା ଓଭରାଲି ଲୁକ୍ସ ପାର୍କ ଭିତରେ। ମଡ଼ ମଡ଼ କରି ଅନଉଥିଲେ ମୁଁ ଆସିଲା ବେଳକୁ, ଭାବୁଥିଲି ଟିକେଟ୍ ଫିକେଟ୍ ବୋଧେ କଟାଯାଏ, ତ କିଛି ନେଲେ ନାହିଁ, ମୁଁ ଜାଣିନି। ଏ ହେଲା ଓଭରାଲି ଲୁକ୍ସ, ଭିତର ଲୁକ୍ସ ପୁରା ଭଲ ଲାଗୁଛି। ଆସିକି ମାନେ ଟାଇମ୍ ପାସ୍ କରିବାକୁ ମସ୍ତ ହେଇଛି, ଟାଇମ୍ ପାସ୍ କରିବାକୁ। ଓଭରାଲି ଲୁକ୍ସଟା ବି ବଢ଼ିଆ ଲାଗୁଛି। ପାର୍କର ଗୋଟେ ସାଇଡ଼୍ କ'ଣ ହୁଏ ଏଠି ମୁଁ ଜାଣିନି, ଗୋଟେ ହେଇଛି ରିଭର ଭଳିଆ ଗୋଟେ ଦେଖାଯାଉଛି, ସେପଟେ ଗୋଟେ ଟାପୁ ଭଳିଆ ଦେଖାଯାଉଛି, ମସ୍ତ ଲାଗୁଛି। ନନଭେଜ୍ ଫୁଡ଼୍ କୋର୍ଟ ଆ ଭିତରେ ଅଛି, ମେ ବି କିଛି ଭେଜ୍ ନନଭେଜ୍ ଯାହା ବି ହେଉଥିବ ସବୁ ଇଭିନିଂ ଟାଇମ୍ରେ, ମେ ବି ସକାଳୁ ସକାଳୁ ମର୍ଣ୍ଣିଂରୁ କିଏ ବି କରିବ। ଇଏ ହେଲା ପାର୍କର ପୁରା, ଏଇଟା କ'ଣ ଟି ଭଳିଆ ହେଇଛି, ସେକରକୁ ଯାଇଛି, ସେକରୁ ସେକରୁ ସେକରକୁ, ବାସ୍ ଏଣ୍ଡ। ଟୋଟାଲି ନଡ଼ିଆ ଗଛ ଗୁଡ଼ା ବି ବୋବାଲ ଲାଗୁଛି ଆ ଭିତରେ। ଆଗେ ଝୁଲଣା, କେତେ ବଡ଼ ଝୁଲଣା ଅଛି।
ଭୂତ କୋଠି ଏଇଟା।